ପ୍ରବଳ ହାଡ଼ଭଙ୍ଗା ଶୀତରେ ଥରୁଛି ବାମନଘାଟୀ ଉପଖଣ୍ଡ। ଗରିବ ଗୁରୁବା ନିରୀହ ଆଦିବାସୀ ଲୋକେ ଆର୍ଥିକ ଅଭାବରୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଜର ଦେହକୁ ଘୋଡ଼ାଇ ରଖିବାକୁ ଖଣ୍ଡେ କନ୍ଥା କି କମ୍ବଳ ନାହିଁ। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଆଦିବାସୀ ସ୍ୱେଚ୍ଛାସେବୀ ସଂଗଠନ ଆଦିମ ସାଉଁତା ସେମଲେଦ ସଂଗଠନ ରାଇରଙ୍ଗପୁର ତରଫରୁ ସ୍ଥାନୀୟ ମେଡିକାଲ ଛକ ନିକଟରେ ସଂଗଠନ ନିରୀହ ଗରିବ ଗୁରୁବା ଏବଂ ଅକର୍ମଣ୍ୟ ବୁଢ଼ାବୁଢ଼ୀଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। କିଛିଦିନ ପୂର୍ବେ ରାଇରଙ୍ଗପୁର ପୁରୁଣାଘାଟି କଲେଜ ଛକଠାରେ ମଧ୍ୟ ସଂଗଠନ ତରଫରୁ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ପୂର୍ବରୁ ମଧ୍ୟ କରୋନା ମହାମାରୀ ସମୟରେ ରାଇରଙ୍ଗପୁର ଡାକ୍ତରଖାନାରେ ରକ୍ତ ସଙ୍କଟ ଦେଖାଦେଇଥିବା ବେଳେ ସଂଗଠନର ସଦସ୍ୟମାନେ ରକ୍ତଦାନ କରି ମହାନତା ଦେଖାଇଥିଲେ। ଏହି ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଗରିବ, ଅସହାୟ, ନିରାଶ୍ରୟ ଲୋକଙ୍କ ପାଇଁ ସହାୟତାର ହାତ ବଢ଼ାଇବା। ନିକଟରେ ଅସହାୟ ଓ ନିରାଶ୍ରୟ ଲୋକଙ୍କ ପାଇଁ ଏକ ଆଶ୍ରୟ ଗୃହ ନିର୍ମାଣ କରାଯିବା ପାଇଁ ଅଣ୍ଟା ଭିଡ଼ିଛି ସଂଗଠନ। ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆଦିମ ସାଉଁତା ସେମଲେଦର ଉପଦେଷ୍ଟା ମୟୂରଭଞ୍ଜ ଜିଲ୍ଲାର ବିଶିଷ୍ଟ ଯୁବ ସମାଜସେବୀ ଶ୍ରୀ ଭୁଗୁଲୁ ମାରାଣ୍ଡି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ରଣଜିତ ବାସ୍କେ, ଅବସରପ୍ରାପ୍ତ ବ୍ୟାଙ୍କ ଅଫିସର ରମେଶ ଚନ୍ଦ୍ର ହାଁସଦା, ଦମୟନ୍ତୀ ମୁର୍ମୁ, ମିଥିଳା ଟୁଡୁ, ସୂର୍ଯ୍ୟମଣି ହାଁସଦା ଏବଂ ସଂଗଠନର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ସଂଗଠନ ସବୁବେଳେ ବିଭିନ୍ନ ସାମାଜିକ ସେବା କାର୍ଯ୍ୟକ୍ରମରେ ନିୟୋଜିତ ହେଉଥିବାରୁ ସାଧାରଣରେ ପ୍ରଶଂସା କରାଯାଉଛି।
ମୋ ନାମ ହେଲା ମିଥିଳା ଟୁଡୁ। ମୁଁ ଆଦିମ ସାନ୍ତାର ଜଣେ କାର୍ଯ୍ୟକର୍ତ୍ତା। ଆଉ ଆଜି ଆମେ ବୃଦ୍ଧାମାନଙ୍କର ପାଇଁ କମ୍ବଳ ବଣ୍ଟନ କଲୁ। ଏଟା ପୂର୍ବରେ ଆମେ କଲେଜ ଛକରେ ମଧ୍ୟ କମ୍ବଳ ବଣ୍ଟନ ହେଇଥିଲା। ଆଉ ଯେହେତୁ ଶୀତ ବହୁତ ପଡ଼ିଲାନି, ସେଥିପାଇଁ ଆମେ ଭାବୁଛୁ ଆହୁରି କଣ୍ଟିନ୍ୟୁ କରିବା। ସେଥିପାଇଁ ଆଜି ସେକେଣ୍ଡ ଥର ଆମେ କମ୍ବଳ ବଣ୍ଟନ କଲୁ। ଆଉ ନେକ୍ସଟ ଦିନରେ ଆମେ ବୃଦ୍ଧାଙ୍କ ପାଇଁ ଗୋଟେ ଆଶ୍ରମ କରିବା ପାଇଁ ବି ଚାହୁଁଛୁ। ଆଉ ଆମେ ଚାହୁଁଛୁ ଯେ ଆମକୁ ସେ ସରକାରଟା ସହଯୋଗ କରନ୍ତୁ। ଆଉ ଆଜି ତ ସେ କମ୍ବଳ ବଣ୍ଟନ କାମ ହେଲା। ଜୟ।
आदिम समता सेमलेद का मैं एडवाइज़र हूँ और ये जो संस्था जो है, एनजीओ है, नॉन गवर्नमेंट ऑर्गेनाइजेशन, और बहुत रिसेंटली इनको जो रजिस्टर्ड मिला गया है। और बहुत सारे हम देखते हैं एनजीओ है, लेकिन ये जो एनजीओ है आदिम सावता सेमलेद जिस तरह से काम कर रही है, ये बहुत मतलब जो है सरप्राइज वाला बात है। इसका पहले जो हमने बहुत कुछ, जैसे कि लेप्रोसी कॉलोनी जो है, लेप्रोसी कॉलोनी में हमने जो है बहुत सारे कपड़ा जो है इसमें डिस्ट्रीब्यूट किए हैं। उस तरह से वो हमारे जो आपका जो एसडीएच रायरंगपुर जो है, उसमें भी हम जो ब्लड कैंप का जो फ्री मेडिकल चेकअप भी हम लोग कराए हैं। यहाँ बहुत सारे इस तरह से प्रोग्राम है। और हमारे जो है मेन मोटो क्या है कि गरीबों के लिए जो है एक आश्रम खोलना है। हमारे आदिम समता सेमलेद का main motto, there is the only main motto and object to how to open in ashram, particularly those who are old, जिसका जो कोई बाप माँ मतलब जो रहते हुए भी या मतलब जो मतलब बेटा रहते हुए भी जो बाप माँ को जो है घर से निकालता है, उसके लिए हम लोग आश्रम करने जा रहे हैं। बहुत जल्दी हम लोग करने जा रहे हैं। उम्मीद करते हैं कि एक साल के अंदर में इसका जो है हम लोग को फ्रूटफुल हो जाएगा। Thank you very much, thank you very much.
ଭୁଗଲୁ ମାରାଣ୍ଡି, ଆଦିମ ସାଉଁତା ସେମଲେଦର ଆଡ଼ଭାଇଜର। ଆଜି ଆମେ ଦ୍ୱିତୀୟ ଥର ପାଇଁ ଏ କମ୍ବଳ ବଣ୍ଟନ ରାଇରଙ୍ଗପୁର ମେଡ଼ିକାଲ ଛକ ପାଖରେ ଆମେ କରିଛୁ। ଆଉ ଆଗରୁ ମଧ୍ୟ ଆମେ କଲେଜ ଛକରେ କରିଥିଲୁ। ଏଇ ପ୍ରଖର ଥଣ୍ଡା ପାଇଁ ଏଇ ଗରିବ ଲୋକମାନଙ୍କୁ ସହଯୋଗ କରିବା ପାଇଁ ଆମେ ଏଇ କମ୍ବଳ ପ୍ରଦାନ ଆମେ କଣ୍ଟିନ୍ୟୁ ଏହାପରେ ମଧ୍ୟ କରିବୁ। ତେଣୁ ନେକ୍ସଟ ଯେଉଁ ଭେନ୍ୟୁଟା ହେବ, ଆମେ ବିଚାର କରିକିରି ଯେଉଁଠି ସୁବିଧା ହେବ, ସମସ୍ତେ ଲୋକ ଆସିପାରିବେ, ସେ ଜାଗାକୁ ଚଏସ୍ କରିକିରି ସେକେଣ୍ଡ ଟାଇମ୍ ମଧ୍ୟ ଏଇ ଟାଇପ୍ର ମାନେ କମ୍ବଳଦାନ ଇଏ କରାଯିବ, ମାନେ ଅର୍ଗାନାଇଜ୍ କରାଯିବ। ଆମେ ତ ଗୁଡ଼ାଏ କାମ ଅବଶ୍ୟ ଆରମ୍ଭ କରିଦେଇଛୁ, ଯେଉଁ ଆମର ଏ ବ୍ଲଡ଼ କ୍ୟାମ୍ପ, ଆମର ଏଇ ଯେଉଁ ହେଲ୍ଥ ଚେକଅପ୍, ଯୋଗା, ଏସବୁ ଆମେ ଏ ବର୍ଷ ମଧ୍ୟ କରିଛୁ। ପ୍ଲାଣ୍ଟେସନ୍ ପ୍ରତ୍ୟେକ ବର୍ଷ ଆମର 100ରୁ ଉର୍ଦ୍ଧ୍ୱ ଗଛ ଆମେ ବିଭିନ୍ନ ଜାଗାରେ ଆମେ ଲଗେଇ ଆସିଛୁ। ତେଣୁ ଏବେ ଆମର ଆଶା ଯେ ଏଇ ଯେଉଁ ବୃଦ୍ଧାଶ୍ରମ ପାଇଁ ଆମେ ଯୋଜନା ଚଲେଇଛୁ, ଲିଜ୍ ପାଇଁ ଆପ୍ଲାଏ କରିଛୁ କଲେକ୍ଟର ପାଖକୁ, ସେଇଟା ଯଦି ଆମର ଲିଜ୍ ଦିଆଯାଏ, ଯେତେ ଶୀଘ୍ର ଦିଅନ୍ତେ ଆମର ସରକାର, ତାହେଲେ ଆମେ ଅତି ଶୀଘ୍ର ଆମେ ବି ଏଇ ବୃଦ୍ଧାଶ୍ରମ ପାଇଁ କାମ ଆରମ୍ଭ କରିବୁ। ଏବଂ ବୃଦ୍ଧା ଲୋକ ଯେଉଁଗୁଡ଼ାକ ଅସହାୟ ଅଛନ୍ତି, ସହଯୋଗ ପାଉନାହାନ୍ତି, ସେଇ ଲୋକକୁ ନେଇ ଆମେ ସେଇ ଜାଗାରେ ରଖି ଫ୍ରି ଅଫ୍ କଷ୍ଟରେ ସେମାନଙ୍କୁ ଖାଇବା ପାଇଁ ଦେଇ ସେମାନଙ୍କୁ ସେବା କରିବା ପାଇଁ ଆମର ସଂସ୍ଥା ପ୍ରୟାସ ଜାରି କରିବ। ତେଣୁ ଆମର ଆଗାମୀ ଲକ୍ଷ୍ୟଟା ହେଉଛି, ମେନ୍ ରଖିଛୁ ଆମେ ଏଇ ବୃଦ୍ଧା ଆଶ୍ରମଟା।
ସେଇଟା ଯଦି ଲିଜ୍ ମିଳିଯାଆନ୍ତା, ତାହେଲେ ଆମେ ଅତି ଶୀଘ୍ର କାମ ଆରମ୍ଭ କରିବୁ।
ରାଇରଙ୍ଗପୁରରୁ ଓକେ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।